ଗଣତି ପରେ ମାତ୍ର 16 ଭୋଟରେ ହାରିଛି କଂଗ୍ରେସ ପ୍ରାର୍ଥୀ। ଶନିବାର କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ ଆସିଥିଲା। ଆଉ ଜୟନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ସୌମ୍ୟା ରେଡ୍ଡୀଙ୍କୁ ମାତ୍ର 16ଟି ଭୋଟରେ ମାତ୍ ଦେଇଛନ୍ତି ବିଜେପି ପ୍ରାର୍ଥୀ ସିକେ ରାମମୂର୍ତ୍ତି। ନିର୍ବାଚନ କମିଶନଙ୍କ ୱେବସାଇଟ୍ର ସୂଚନା ଅନୁସାରେ ସୌମ୍ୟା ରେଡ୍ଡୀଙ୍କୁ 57,781ଟି ଭୋଟ ମିଳିଥିବା ବେଳେ ରାମମୂର୍ତ୍ତିଙ୍କୁ 57,797ଟି ଭୋଟ ମିଳିଛି। ଦିନ ତମାମ ଗଣତି ସମୟରେ ସୌମ୍ୟା ଆଗୁଆ ରହି ଆସୁଥିଲେ। ଗଣତି ସରିଲା ବେଳକୁ ସୌମ୍ୟା ରେଡ୍ଡୀ 194ଟି ଅଧିକ ଭୋଟରେ ବିଜୟୀ ହୋଇଥିଲେ। କଂଗ୍ରେସ ଉତ୍ସବ ପାଳନ କରୁଥିବା ବେଳେ ବିଜେପି ପୁନଃ ଗଣତି ଦାବି କରିଥିଲା। ଏହାକୁ ନେଇ ଦୁଇ ଦଳର କର୍ମୀଙ୍କ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ନିର୍ବାଚନ କମିଶନ ପୁନଃଗଣତି ପାଇଁ ରାଜି ହୋଇଥିଲେ। ଆଉ ପୁନଃଗଣତିରେ 16ଟି ଭୋଟରେ ହାରିଯାଇଛନ୍ତି କଂଗ୍ରେସ ପ୍ରାର୍ଥୀ ସୌମ୍ୟା ରେଡ୍ଡୀ। ପୁନର୍ଗଣତି ପରେ ସିକେ ରାମମୂର୍ତ୍ତି ମାତ୍ର 16ଟି ଭୋଟରେ ବିଜୟୀ ହେଲେ ବୋଲି ଘୋଷଣା କରାଗଲା। ତେବେ ଏହାକୁ ନେଇ ନିର୍ବାଚନ କମିଶନଙ୍କ ବିରୋଧରେ ଡିକେ ଶିବକୁମାର ଏକ ମାମଲା ଦାୟର କରିଥିବା ଜଣାପଡ଼ିଛି।